ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କାଳନ୍ଦୀ। ଦେଖିପାରୁଥିବେ ଆଜି ମୋର ଛୋଟ ଭାଇ, ସେ ବର୍ତ୍ତମାନ ଆଜି ଗାଁକୁ ଯିବ। ପୁରା ଫୁଲ୍ ପ୍ରିପାରେସନ୍ ହେଇସାରିଛି ଆଉ ତା ମୁହଁରେ ବି ବହୁତ ହସ ଦେଖିପାରୁଥିବେ। ଆମ ବ୍ୟାଗ୍ ସବୁ ରହିସାରିଛି ଆଉ ବର୍ତ୍ତମାନ ଆମେ ଏବେ ବାହାରିବୁ ରୁମ୍ରୁ କିଛି ସମୟ ଭିତରେ। ତାର ସବୁ ତାର ପ୍ୟାକ୍ କରିସାରିଲାଣି, ଦେଖନ୍ତୁ। ତାର ଗୋଟେ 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 ମନ ପଡ଼ୁଛି ଆଉ ଗୋଟେ ଗୋଟେ ପ୍ୟାକ୍ ବି କରୁଛି। ଗାଁକୁ ଯିବ, ବହୁତ ଖୁସି ରହିଛି। ବର୍ତ୍ତମାନ ଏବେ ଆମେ ରୁମ୍ରୁ ବାହାରି ଯିବୁ। ସାହେବ ତାର ତା ବ୍ୟାଗ୍ ଧଇଲା ଆଉ ଏଟା ବି ତାରି, ମୁଁ କିନ୍ତୁ ଯାଉନି, ବ୍ୟାଗ୍ ଦୁଇଟା ତାରି। ମୋର ଏବେ ବାହାରିଲୁ, ଏବେ ଲାଇଟ୍ ଫାଇଟ୍ ଅଫ୍ କରିଦେବା, ଲକ୍ କରିଦେବା। ବର୍ତ୍ତମାନ ଏବେ ଆମେ ଯିବା। ଦେଖିପାରୁଥିବେ, ଆମେ ଦୁଇ ଜଣ ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛୁ। ଏବେ ଯିବୁ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡ ପାଖରୁ ଆମେ ବସ୍ ଧରିଲା ପରେ ଆଉ ଗୋଟେ ବସ୍ ଷ୍ଟାଣ୍ଡ ଯିବୁ। ଦୁଇ ତିନିଟା ବସ୍ ଷ୍ଟାଣ୍ଡ ଗଲା ପରେ ରେଲୱେ ଷ୍ଟେସନକୁ ଆମେ ଯାଇ ପହଞ୍ଚିବୁ। ବର୍ତ୍ତମାନ ଆମେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ସାହେବର ମୋର ଦେଖିପାରୁଥିବେ, ସାହେବ ମୋ ପାଖରେ ଅଛି। ଆମେ ଦୁଇ ଜଣ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚି ସାରି ଏଇ ଜାଗାରେ ଆମେ ଫାଷ୍ଟ ବସ୍ ଧରିବୁ। ଏଇଟା ଇଙ୍ଗୁର ବସ୍ ଷ୍ଟାଣ୍ଡ। ଆମେ ଏଇ ଇଙ୍ଗୁର ମେନ୍ ମାର୍କେଟ ଉପରେ ଆମେ ରହୁଛୁ। ଏଇଟା ମେନ୍ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଏବେ ବସ୍ ଆସିବ ଆଉ ସେ ବସ୍ରେ ଆମେ ବସିକିନା ତାପରେ ଯିବୁ ପେରୁନ୍ଦୁରାଇ। ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ଇରୋଡ଼ରେ ପହଞ୍ଚି ଯାଇଛି। ସିଧା ଡାଇରେକ୍ଟ ଇରୋଡ଼ ଷ୍ଟେସନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇଠି କେତେ ବଡ଼ ଟ୍ରେନ୍ ଥୁଆ ହେଇଛି। ଏଇଟା ତାର ଇରୋଡ଼ର ଷ୍ଟେସନର ଏଇଟା ଗୋଟେ ତାର ପୁରୁଣା ରହିଛି ଆଉ ଏଇଟା ସାମ୍ପୁଲ ମଧ୍ୟ କହିଲେ ଯାହା ଭୁଲ ହେବନି। ଦେଖିପାରୁଥିବେ ଭଲସେ, ମୁଁ ଆଉ ଟିକେ ଦେଖେଇ ଦେଉଛି।
ଷ୍ଟେସନ ବୋଲି ଜାଣିବେ ଲୋକ।
ଏଇଟା ଦେଖିପାରୁଥିବେ ପୁରା ଷ୍ଟେସନ ଭିତରକୁ ଆମେ ବର୍ତ୍ତମାନ ମୋର ବର୍ତ୍ତମାନ ଆମେ ଏବେ ଯିବୁ। ସାହେବ ଅଛି ମୋ ସହିତ। ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଧୀରେ ଧୀରେ ପଶିବା। ଏଇଗୁଡ଼ା ବର୍ତ୍ତମାନ ଏବେ ଏଣ୍ଟ୍ରି ଦେଖେଇବି। ବର୍ତ୍ତମାନ ସାହେବ ଆଉ ମୁଁ ଆମେ ଦୁଇ ଜଣ ବର୍ତ୍ତମାନ ରେଲୱେ ଷ୍ଟେସନ ଭିତରକୁ ଆସିଯାଇଛୁ। ବି ଦେଖେଇଦେବି। ଏଇଟା ରେଲୱେ ଷ୍ଟେସନ ଫ୍ରଣ୍ଟ, ଏଇପଟରେ ଆମେ ଏଣ୍ଟ୍ରି କରିବୁ। ତ ବର୍ତ୍ତମାନ ଆମେ ସାହେବର ମୋର ଦୁଇ ଜଣ ଏଣ୍ଟ୍ରି କରିବୁ। ଧୀରେ ଧୀରେ ଆମେ ଭିତରକୁ ମଧ୍ୟ ବି ପଶି ସାରିଛୁ ସାହେବର ମୋର। ବର୍ତ୍ତମାନ ସାହେବର ମୋର ପୁରା ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ଭିତରୁ ପୁରା ବହୁତ ମସ୍ତ ହେଇଛି ରୋଡ଼ର ଷ୍ଟେସନର, ପୁରା ନିଟ୍ ଆଣ୍ଡ କ୍ଲିନ୍ କୋଉ ଭଳିଆ ଦେଖିପାରୁଥିବେ। ରାତିରେ କୋଉ ଭଳିଆ ଚକମକ କରୁଛି।